ମଧ୍ୟରେ ଆତ୍ମା ହୋଇ, ବନସ୍ପତିରେ ଜଳ ହୋଇ ଆଉ ବ୍ରହ୍ମାଣ୍ଡରେ ବାୟୁ ହୋଇ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଇଷ୍ଟ ଦ୍ୱାରକାଧୀଶ। କଂସବଧ ପରେ ମଗଧ ନରେଶ ଜରାସନ୍ଧ 16 ଥର ଶ୍ରୀକୃଷ୍ଣଙ୍କ ଉପରେ ଆକ୍ରମଣ କଲା। କିନ୍ତୁ ପ୍ରତ୍ୟେକ ଥର ଶ୍ରୀକୃଷ୍ଣ କେବଳ ଜରାସନ୍ଧକୁ ପରାଜିତ କରିନଥିଲେ, ବରଂ ତାଙ୍କ ସେନାର ପ୍ରତ୍ୟେକଟି ସୈନିକକୁ ବୀରଗତିକୁ ପ୍ରାପ୍ତ କରାଇଥିଲେ। ଏମିତିରେ ଜରାସନ୍ଧ ଶେଷରେ ନିଜ ମିତ୍ର କାଲ୍ୟବନକୁ ସହାୟତା ମାଗିଲେ। କାଲ୍ୟବନ ବ୍ରହ୍ମଦେବଙ୍କଠାରୁ ପାଇଥିବା ବରଦାନର ଅହଙ୍କାରରେ ମତ୍ତ ହୋଇ ଶ୍ରୀକୃଷ୍ଣଙ୍କୁ ସମାପ୍ତ କରିବା ପାଇଁ ବାହାରି ପଡ଼ିଲା। ବିଶାଳ ସେନା ସେଇ ଝଡ଼ ସଦୃଶ ଥିଲା, ଯିଏ ମାର୍ଗରେ ଆସୁଥିବା ପ୍ରତ୍ୟେକଟି ଗାଁ ଆଉ ନଗରକୁ ଉଜାଡ଼ି କୃଷ୍ଣଙ୍କ ପାଖରେ ପହଞ୍ଚିବାକୁ ଚାହୁଁଥିଲା।
ହେ ଦ୍ୱାରିକାଧୀଶ!
ଧର ତାକୁ।
ପ୍ରଭୁ ଦ୍ୱାରିକାଧୀଶ, ରକ୍ଷା କର, ରକ୍ଷା କର ଦ୍ୱାରିକାଧୀଶ।
ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ ସ୍ୱାହା।
ହେ ପ୍ରଭୁ ଦ୍ୱାରିକାଧୀଶ!
ମହାପ୍ରତାପୀ, ମହାବଳଶାଳୀ, ମହାତପସ୍ୱୀ ମହାରାଜ କାଲ୍ୟବନଙ୍କର ସନ୍ଦେଶ ସମସ୍ତେ ଶୁଣ। ଆଜି ପରଠାରୁ ନା ଯଜ୍ଞରେ, ନା କୌଣସି ମନ୍ଦିରରେ, ନା ପ୍ରାର୍ଥନାରେ, ନା ଶଙ୍ଖନାଦରେ ଅନ୍ୟ କୌଣସି ଦେବୀ ଦେବତାଙ୍କର ନାମ କେହି ବି ନେବେନି। କାରଣ ସୁରବୀର ଅଜେୟ କାଳଜୟୀ ମହାରାଜ କାଲ୍ୟବନ ଦେବାଧିଦେବଙ୍କ ସ୍ଥାନ ପାଇସାରିଛନ୍ତି। ଆଜି ପରଠାରୁ ପରମ ବି ସିଏ, ଆଉ ପିତା ବି ସିଏ, ଦେବ ବି ସିଏ, ଆଉ ଭଗବାନ ବି ସିଏ। କୌଣସି ସନ୍ଦେହ?
ସେଇ ଯିଏ ଦେଖାଯାଉ ନାହିଁ, ସେଇ ଯିଏ ଅପରାଧ କଲେ ଦଣ୍ଡ ଦେବାକୁ ସମ୍ମୁଖକୁ ଆସୁନାହିଁ, ଆଉ ନା ତ ପୁରସ୍କାର, ତାକୁ ଜପ କରୁଥିବା ମୂର୍ଖମାନେ, ଆଜି ମୁଁ ତୁମମାନଙ୍କୁ ଜଣେ ନୂଆ ଈଶ୍ୱର ଦେଉଛି, ମହାପରାକ୍ରମୀ ଅଜେୟ କାଲ୍ୟବନ। ମୁଁ ଯାହାକୁ ଘୋର ତପସ୍ୟା କରିବା ପରେ ବ୍ରହ୍ମା ବରଦାନ ଦେଇଛନ୍ତି ଯେ ନା କୌଣସି ଅସ୍ତ୍ର କିମ୍ବା ଶସ୍ତ୍ର, ନା ବଳ କିମ୍ବା ଛଳ, ନା ଧରିତ୍ରୀ, ନା ଆକାଶ, ନା ଯୁଦ୍ଧ, ନା ଦ୍ୱନ୍ଦ୍ୱ, ମତେ କେହି ମାରିପାରିବେନି। ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର, ମୁଁ ଜଳ, ମୁଁ ବାୟୁ ସମ ଅମର, ଅମର, ଅମର। ଆଜିଠାରୁ ମୁଁ ହେଉଛି ତୁମର ନୂଆ ଭଗବାନ। ପ୍ରଣାମ କର ଆଉ କର ଜୟ ଜୟକାର। କୁହ ମହାପ୍ରଭୁ କାଲ୍ୟବନଙ୍କର। ଆହୁରି ଜୋରରେ ସ୍ୱର୍ଗରେ ବସିଥିବା ସେହି ଦେବୀ ଦେବତାମାନଙ୍କୁ ଜ୍ଞାତ କରେଇ ଦିଅ ଯେ ତୁମେ ତୁମର ନୂଆ ଭଗବାନ ଚୟନ କରିସାରିଛ। କୁହ ମହାପ୍ରଭୁ କାଲ୍ୟବନଙ୍କର।
ମହାରାଜ କାଲ୍ୟବନଙ୍କର, ମହାରାଜ କାଲ୍ୟବନଙ୍କର, ମହାରାଜ କାଲ୍ୟବନଙ୍କର, ମହାରାଜ କାଲ୍ୟବନଙ୍କର, ମହାରାଜ କାଲ୍ୟବନଙ୍କର, ମହାରାଜ କାଲ୍ୟବନଙ୍କର, ମହାରାଜ କାଲ୍ୟବନଙ୍କର।
ରହିଯାଅ, ରହିଯାଅ, ରହିଯାଅ। କାଲ୍ୟବନ, ପ୍ରାପ୍ତ କରିବା ବ୍ୟକ୍ତି ସର୍ବଦା ଭିକ୍ଷୁକ ହୋଇଥାଏ, ଆଉ ଦେଉଥିବା ବ୍ୟକ୍ତି ସର୍ବଦା ଦାତା। ଏବଂ ଭିକ୍ଷୁକ ଦାତା ଠାରୁ ବଡ଼ ହେଇପାରିବ ନାହିଁ। ଅତଃ ଦେବତାଙ୍କ ଠାରୁ ଦାନରେ ପ୍ରାପ୍ତ କରିଥିବା ବରଦାନ ପାଇଁ ତୁମେ ଅହଙ୍କାର କର ନାହିଁ। ନିଜକୁ ଭଗବାନ କହୁଛ? ଭଗବାନ ତାଙ୍କୁ କୁହାଯାଏ ଯିଏ ଏ ସମଗ୍ର ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଏ ସୃଷ୍ଟିକୁ ରଚନା କରିଛନ୍ତି। ତୁମେ ତ ନିଜ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିନାହ, ତାକୁ ମଧ୍ୟ ତମକୁ ବ୍ରହ୍ମାଙ୍କ ଠାରୁ ହାତ ପତେଇ ମାଗିବାକୁ ପଡ଼ିଥିଲା। ଆରେ ମୂର୍ଖ, ଏ ଧରା ପୃଷ୍ଠରେ ଭଗବାନ ବୋଲି ଯଦି କେହି ଥାନ୍ତି, ସିଏ ହେଉଛନ୍ତି ଦ୍ୱାରକାଧୀଶ, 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 ଦ୍ୱାରକାଧୀଶ।
ମହାଜ୍ଞାନୀ ଋଷି ଜ୍ୱାଳା, ଆଜିଠାରୁ ମୁଁ ତୁମଠାରୁ ଜ୍ଞାନୀର ପଦବୀ ଛଡ଼େଇ ନେଉଛି। କଣ କରୁଥିଲ ଏତେ ବର୍ଷ ଧରି ଅରଣ୍ୟରେ ଯେ ଏଠାକୁ ଆସି କାଲ୍ୟବନକୁ ଅପମାନିତ କରି ତୁମେ ତୁମର କାଳକୁ ନିମନ୍ତ୍ରଣ ଦେଇଛ? ଈଶ୍ୱର ସୃଷ୍ଟିର ନିର୍ମାଣ କରିଛନ୍ତି। ଈଶ୍ୱର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି, ଠିକ ନା? ଦେଖ, ତୁମର ଭାଗ୍ୟ ମୁଁ ଏଇଠାରେ ଲେଖୁଛି। ଧର ତାଙ୍କୁ ଆଉ ପିଆଇ ଦିଅ ମୋ ଅଭିଷେକ ହୋଇଥିବା ଜଳ।
ଦ୍ୱାରକାଧୀଶ, ଏବେ ତ ଆସନ୍ତୁ।
ନେଇଯାଅ ତାଙ୍କୁ, ଆଉ ଏମିତି କୋଠରୀରେ ନେଇ ବନ୍ଦ କରିଦେବ ଯେଉଁଠାକୁ ସୂର୍ଯ୍ୟଙ୍କ କିରଣ ମଧ୍ୟ ଯାଇପାରିବନି।
କାଲ୍ୟବନ, ବିନାଶ କାଳେ ବିପରୀତ ବୁଦ୍ଧି। ତମେ ଜାଣିନାହ ତମେ ନିଜେ କଣ କରୁଛ। ଈଶ୍ୱରଙ୍କ ହାତରେ ତମ ପାପର ଦଣ୍ଡ ଭୋଗିବ। ତମେ ନିଜେ ନିଜକୁ ଈଶ୍ୱର ବୋଲି କହୁଛ। ମନେ ରଖ କାଲ୍ୟବନ, ତମେ ବହୁତ ପଶ୍ଚାତାପ କରିବ। ତମର ଅନ୍ତ ବହୁତ ନିକଟତର ହେଲାଣି। ଦ୍ୱାରକାଧୀଶ, ଆସନ୍ତୁ ଦ୍ୱାରକାଧୀଶ।
ସେଇ ଗୋପାଳ କହ୍ନେଇକୁ ମୋର ସନ୍ଦେଶ ପଠେଇ ଦିଅ। କହିଦବ ଯେ ସେ ଆଣ୍ଠେଇ ଆଣ୍ଠେଇ ଆସି ମୋର ଦାସତ୍ୱ ସ୍ୱୀକାର କରିବ, ନଚେତ୍ ନିଜର ଆଉ ତାର ସେ ଦ୍ୱାରକାର ଚିତା ପ୍ରସ୍ତୁତ ରଖିବ। ତାକୁ ଅଗ୍ନି ଦେବାକୁ ମୁଁ ନିଜେ ଯିବି।
ପ୍ରଣାମ ମହାରାଜ ବଳରାମ।
କଣ ହେଇଛି ଅଙ୍ଗଦ?
ମହାରାଜ, କାଲ୍ୟବନ ସନ୍ଦେଶ ପଠାଇଛନ୍ତି।
ଦ୍ୱାରିକାର ଗୋପାଳ ପୁତ୍ରମାନେ, ମୁଁ ପରମ ପିତା ପରମ ପୂଜନୀୟ କାଲ୍ୟବନ ତୁମ ଦୁଇ ଭାଇଙ୍କୁ ଆହ୍ୱାନ ଦଉଛି। ତୁମେ ମୋ ଚରଣରେ ଶିର ରଖି ମୋ ଦାସତ୍ୱକୁ ସ୍ୱୀକାର କର, ନଚେତ୍ ଜୀବନର ମୋହ ଛାଡ଼ି ରଣକ୍ଷେତ୍ରରେ ମୋର ଖଡ଼ଗରେ ବଳି ଚଢ଼ିବା ପାଇଁ ଚାଲି ଆସ। ଯଦି ମୋର ଦାସତ୍ୱକୁ ସ୍ୱୀକାର କରିବ, ତେବେ ବଚନ ଦଉଛି, ଦୁଇ ଜଣ ଗୋପାଳଙ୍କୁ ମୁଁ କିଛି କିଛି ଗାଈ ଚରେଇବା ପାଇଁ ଉପହାର ଦେବି। କାହ୍ନାକୁ ମୁରଲୀ ଦେବି, ମୋ ଚରଣରେ ବସି ବସି ବଜଉଥିବ। ମୁଁ ବଚନ ଦଉଛି, ମୁଁ ଦ୍ୱାରିକାରେ ପ୍ରବେଶ କରି ପ୍ରଥମେ ତୁମ ଦୁଇ ଜଣଙ୍କୁ ସଂହାର କରିବି, ଆଉ ଗ୍ରାମର ମୁଖ୍ୟ ଦ୍ୱାରରେ ତୁମର ମୃତ ଶରୀରକୁ ଝୁଲେଇ ଦେବି, ଆଉ ତୁମ ପ୍ରଜାଙ୍କ ଦ୍ୱାରା ତିରସ୍କାର କରେଇବି। ତୁମର ଶତ୍ରୁ କାଳଜୟୀ କାଲ୍ୟବନ।
ସେନାପତି ମହିପଥ, ସେନାଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଯାଉ। କାଲ୍ୟବନକୁ ଜଣେଇବାକୁ ପଡ଼ିବ ଯେ ଆମେ କେବଳ ଗାଈ ଚରେଇବା ଜାଣିନୁ, ବରଂ ସେଇ କାଳକୁ ମଧ୍ୟ ହାତ ମୁଠାକୁ ଆଣିବାର ଶକ୍ତି ଅଛି ଆମର। ଅଙ୍ଗଦ, କୃଷ୍ଣଙ୍କୁ କୁହ ସେନାଙ୍କର ପ୍ରଧାନ କକ୍ଷରେ ଆସି ମୋତେ ଭେଟିବେ। କଣ ହେଲା?
କ୍ଷମା କରିବେ ମହାରାଜ, ସିଏ ତ ପୂର୍ବରୁ ଚାଲି ଯାଇଛନ୍ତି।
କୁଆଡ଼େ ଚାଲି ଯାଇଛନ୍ତି?
କାଲ୍ୟବନ ସହିତ ଯୁଦ୍ଧ କରିବା ପାଇଁ।
ମହାବୀର, ଏଠି ନା ତ ଗୋପାଳ ଅଛନ୍ତି ନା ସେମାନଙ୍କର ସେନା। କୁଆଡ଼େ ଗଲେ ସେମାନେ? ଏ କୃଷ୍ଣ, ଯାଦବଙ୍କର କଳଙ୍କ, ଦେବକୀଙ୍କ ପାଇଁ ଆତଙ୍କ, ସାହସ ଅଛି ତ ସମ୍ମୁଖକୁ ଆସ। ଏବେ ବି ସୁଯୋଗ ଦେଉଛି ମୁଁ, ଦାସ ହେଇଯା ମୋର, ପ୍ରାଣଦାନ ଦେଇଦେବି ତତେ ମୁରଲୀଧର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे, सम्भवामि युगे युगे। हरे हरे जगदीश हरे, हरे हरे द्वारकाधीश हरे।
କଣ ହେଲା କୃଷ୍ଣ? ତୁମ ସେନା ଅଧା ରାସ୍ତାରୁ ଭୟରେ ପଳାୟନ କଲେ? ତୁ କାହିଁକି ଗଲୁନି?
କାଲ୍ୟବନ, ଏଥିରେ କୌଣସି ଶଙ୍କା ନାହିଁ ଯେ ବ୍ରହ୍ମାଙ୍କ ବରଦାନ ପାଇ ତୁମେ ଆଗରୁ ଶକ୍ତିଶାଳୀ ଥିଲ। ଏମିତିରେ ଯଦି କିଛି ମାଗିବାର ଥିଲା, ତେବେ ବଳ କାହିଁକି ମାଗିଲ? କିଛି ଏପରି ମାଗିଥାନ୍ତ ଯାହା ତୁମ ପାଖରେ ନାହିଁ, ଯେମିତିକି ଅଳ୍ପ ବୁଦ୍ଧି। ଯଦି ବୁଦ୍ଧି ମାଗିଥାନ୍ତ ତେବେ ମୂର୍ଖଙ୍କ ଭଳି ଆଜି ଅଜ୍ଞାନବଶତଃ ବୁଲି ନଥାନ୍ତ।
ବାସ୍, ବହୁତ କଥା କହିଲୁ କୃଷ୍ଣ। ଏବେ ତତେ ବଞ୍ଚିବାକୁ ମୁଁ ଗୋଟିଏ ସୁଯୋଗ ଦେଉଛି।
ଚିନ୍ତା କରନା, ମାରିବିନି ତତେ। କ୍ଷମା ମାଗିଦେଇ ମୋ ପାଦ ତଳେ ପଡ଼ିଯା। ଲହୁଣୀରେ ପାଦ ଧୋଇକି ଆସିଛି, ପସନ୍ଦ ନା ତୋର? ଆସ, ଚାଟି ଦେ। ପଳଉଛୁ କୁଆଡେ ପଳାତକ? ପିଛା କର ତାକୁ।
हरे हरे द्वारकाधीश हरे।
कोई कहे रण छोड़ तुझे और कोई कहे भगोड़ा, तू ही जाने किस कारण तूने रण प्रांगण को छोड़ा रे, रण प्रांगण को छोड़ा।
ଏଇ ପଳାତକ, ସେ ପାହାଡ଼ରେ ଚଢିଯା ଅଥବା ସମୁଦ୍ରରେ ଲୁଚିଯା।
कृष्णं नमामि, कृष्णं।
କାଳ ମୁଁ ତୋର, କଦାପି ଛାଡ଼ିବିନି। ଆଜି ମୃତ୍ୟୁ ନିଶ୍ଚିତ ତୋର। ଗୋପାଳ, ଗୋପାଳ, ମୋ ଆଣ୍ଠୁରେ ଚାପି ଧରି ତତେ ଦୁଇ ଗଡ଼ କରିଦେବି। ଏଇ ପାହାଡ଼ରେ ତୋର ରକ୍ତ ବହିବ। ରହିଯା କାପୁରୁଷ। କେଉଁଠି ଲୁଚିଛୁ କାପୁରୁଷ? ଗୋପାଳ, ଏଇ ପଳାତକ, କେବଳ କାପୁରୁଷ ନୁହେଁ, ମହାମୂର୍ଖ ତୁ ଗୋପାଳ। ଲୁଚିଲୁ ଏମିତି ସେଇ ଶିଆଳ ଭଳି ଯେ ସିଂହକୁ ଦେଖି ପାଣିରେ ନିଜ ମୁହଁ ଲୁଚେଇ ଭାବିଲା, ନା ସିଂହ ଦେଖିପାରିବ ନା ସିଂହ ଖାଇପାରିବ। ବୀର ମୁଁ ସୁପ୍ତ ଅବସ୍ଥାରେ ନିରସ୍ତ୍ର ବ୍ୟକ୍ତିକୁ ପ୍ରହାର କରିବିନି। ଉଠ, ଆଉ ଦେଖ ନିଜ ମୃତ୍ୟୁକୁ। ଉଠ, ଉଠ ପଳାତକ, ମୁଁ କହୁଛି ଉଠ, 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 ଉଠ ପଳାତକ, ଉଠ।
ପ୍ରଣାମ ରାଜା ମୁଚୁକୁନ୍ଦ। ଆପଣ ଇଏ କ'ଣ କଲେ ମହାରାଜ? ରାଜା କାଲ୍ୟବନଙ୍କ ପରି ସୁରବୀରକୁ ଜଳେଇକି ଭସ୍ମ କରିଦେଲେ।
ଚୁପ୍ କର ଛଳିଆ, ତୁମେ ଛଳନା କରି ମାରିଛ ତାକୁ, ମୁଁ କିଛି କରିନି, ତୁମେ ମୋ ଦ୍ୱାରା କରେଇଛ।
ବା ରାଜନ, ଭଲ କଥା କହିଲେ ଆପଣ। ସମସ୍ତେ ନିଜର ଭଲ କର୍ମ, ପାପ ପୁଣ୍ୟର ଫଳ ମୋ ଉପରେ ଲଦି ଦିଅନ୍ତି, ଆଉ ମୁଁ ବାସ୍ ତାକୁ ସମ୍ଭାଳି ଚାଲିବି।
ତୁମ କଥାରେ ମୋତେ ଆଦୌ ଭୁଲେଇ ଦିଅ ନା। ଅବଶ୍ୟ ତୁମର ଜ୍ଞାନ ତ ଥିବ, ଅନେକ ଯୁଦ୍ଧରେ ଦେବତାମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଗଭୀର ନିଦ୍ରାର ବରଦାନ ପ୍ରାପ୍ତ ଥିଲା ମୋତେ। ଆଉ ଏହା ମଧ୍ୟ ବରଦାନ ପାଇଥିଲି, ଯିଏ ମୋତେ ନିଦ୍ରାରୁ ଉଠେଇବ ଜଳି ପୋଡ଼ି ଭସ୍ମ ହେଇଯିବ ସିଏ। ଏହି ବରଦାନର ସାହାରା ମାଧ୍ୟମରେ ଛଳନା କରି ମାରିଛ ତୁମେ ତାକୁ।
ରାଜନ, ମୁଁ ହେଉଛି ଦ୍ୱାରକାର ରାଜା ଏବଂ ରାଜା ହେବା ଦୃଷ୍ଟିରୁ ଏହା ମୋର କର୍ତ୍ତବ୍ୟ ଯେ ମୁଁ ମୋର ପ୍ରଜାଙ୍କର ଧନ, ସୁଖ ସମ୍ପତ୍ତି, ଯଜ୍ଞ ପୂଜା, ଧର୍ମ ଏବଂ ଜୀବନର ରକ୍ଷା କରିବି। କାଲ୍ୟବନ ଏସବୁର ଶତ୍ରୁ ଥିଲା, ଆତଙ୍କର ଅନ୍ୟ ଏକ ନାମ ଥିଲା, ଯାହାକୁ ସମାପ୍ତ କରିବାର ଆଶା ମୋର ସମସ୍ତ ପ୍ରଜା ମୋଠାରୁ ରଖିଥିଲେ। ଆଉ ଯଦି ମୁଁ ସେହି ଆଶାକୁ ପୂରଣ ନ କରିଥାନ୍ତି, ତେବେ ମୋର ରାଜା ହେବାର କୌଣସି ଅଧିକାର ନଥାନ୍ତା। ତେଣୁ ହେ ରାଜନ, ଆଜି ଏବଂ ଆଗାମୀ ଯୁଗରେ ଯେବେ ଯେବେ ମାନବତା ପାଇଁ କୌଣସି ଆତଙ୍କ ଆସିବ, ତେବେ ତାର ସଂହାର ତେଣିକି ବଳ ଦ୍ୱାରା ହେଉ କିମ୍ବା ଛଳ ଦ୍ୱାରା ହେଉ, ମାନବତାର ସେବା ହିଁ ବୋଲାଇବ।
ଯଦି ଏଭଳି ହୋଇଥାଏ ତେବେ ଉଚିତ କରିଛ ତୁମେ। ତାର ବଧ ତ ପ୍ରକୃତରେ ଉଚିତ ଥିଲା, କିନ୍ତୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଇଚ୍ଛା ତୁମଠାରୁ।
ମୋତେ ଦେବତାମାନେ କହିଥିଲେ, ମୋର ନିଦ୍ରା ଭଙ୍ଗ ହେଲେ ନିଦ୍ରା ଭଙ୍ଗକାରୀର ମୃତ୍ୟୁ ହେବା ପରେ ପରେ ମୁଁ ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତ କରିବି। ତେବେ କ'ଣ ଦେବତାମାନେ କହିଥିବା କଥା ମିଥ୍ୟା ହୋଇଗଲା? କେଉଁଠି ଅଛନ୍ତି ଈଶ୍ୱର?
ନା ରାଜନ, ଯେବେ ମନର ଦୃଷ୍ଟିରେ ଦେଖିବେ ତେବେ ପ୍ରତ୍ୟେକ ମନରେ ଈଶ୍ୱର ଦେଖାଯିବେ। କେବଳ ମନରେ ହିଁ କାହିଁକି, କୋଣ ଅନୁକୋଣରେ ଈଶ୍ୱର ଦେଖାଯିବେ।
ମୁଁ ତମର କପଟ କଥାରେ କେବେ ଭଳି ଯିବିନି। ଦେବତାମାନେ ମାନି ଯାଆନ୍ତୁ ତାଙ୍କର କଥା ମିଥ୍ୟା ଥିଲା, ନଚେତ୍ ମୋତେ ସାକ୍ଷାତ ଈଶ୍ୱରଙ୍କର ଦର୍ଶନ ମିଳୁ, ତାଙ୍କର ସମ୍ପୂର୍ଣ୍ଣ ଶକ୍ତି, ସମ୍ପୂର୍ଣ୍ଣ ଉଷ୍ମା ଆଉ ସମ୍ପୂର୍ଣ୍ଣ ଉର୍ଜା ସହିତ।
ଭାରି ହଟିଆ ଆପଣ ରାଜନ। ଦେବତାମାନେ କେବେ ମିଥ୍ୟା କୁହନ୍ତି ନାହିଁ। ଦେଖନ୍ତୁ, ଆଜି ମୁଁ କୋଣ ଅନୁକୋଣରୁ ବାହାରି ତୁମ ସମ୍ମୁଖକୁ ପୂର୍ଣ୍ଣ ସ୍ୱରୂପରେ ଆସୁଛି।